ବଲାଙ୍ଗୀରରେ ଫେର୍ ଘାଏ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ଆନ୍ଦୋଳନ କରିଛନ୍ ଆଇନଜୀବୀ ସାଙ୍ଗେ ସାଙ୍ଗେ ସାଧାରଣ ଜନତା। ତ ଆସୁନ୍ ଦେଖମା ଇ ଆନ୍ଦୋଳନରେ ତାଙ୍କର କାଣା ଦାବି ରହୁଛେ, ସେମାନେ ଇ ଆନ୍ଦୋଳନକେ ନେଇକରି କାଣା କାଣା ବନ୍ଦ ଡାକରା ଦେଇଛନ୍, ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ଆମର ପୂର୍ବ ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ମାସର ତୃତୀୟ ଗୁରୁବାର ଆମେ ବଲାଙ୍ଗୀରର ସବୁ ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର ସବୁ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ, କୋର୍ଟ କଚେରୀ ସବୁ ବନ୍ଦ ରଖିଛୁ। ଆମର ଦାବି ହେଉଛି ସରକାରଙ୍କର ପାଖରେ, ଯେହେତୁ ବଲାଙ୍ଗୀରରେ 1940 ମସିହାରେ ପାଟନା ହାଇକୋର୍ଟ ଥିଲା, ଆମକୁ ଆମର ହାଇକୋର୍ଟ ଫେରେଇ ଦିଅ। ଯଦି ସରକାର ସେଥିରେ ଟାଲଟୁଲ ନୀତି କରୁଛନ୍, ଆଉ ଇ ଆନ୍ଦୋଳନ ଆଜି ଆଇନଜୀବୀମାନଙ୍କର ଆନ୍ଦୋଳନ ଆଉ ନାଇଁନ, ଏ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେଇଛେ। ଆଜି ବଲାଙ୍ଗୀରର ସବୁ ସାମାଜିକ ସଂଗଠନ, ରାଜନୀତିକ ସଂଗଠନ, ବୁଦ୍ଧିଜୀବୀ ଏ ଆନ୍ଦୋଳନରେ ସମସ୍ତେ ସାମିଲ ଅଛନ୍ ଏବଂ ଆମେ ଦାବି କରୁଛୁ, ସରକାରଙ୍କୁ ନିବେଦନ କରୁଛୁ ଯେ ଯଥାଶୀଘ୍ର ବଲାଙ୍ଗୀରକେ ହିଁ ପ୍ରକୋଷ୍ଠ ସ୍ଥାନ ଭାବରେ ନିରୂପଣ କରି କରି କେନ୍ଦ୍ର ସରକାରଙ୍କୁ ପଠାଉନ୍ ଏବଂ ବଲାଙ୍ଗୀରରେ ହିଁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହଉ, ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନର ରୂପରେଖଟା ଆହୁରି ଭୟାବହ ହେବ।
ଦେଖନ୍ତୁ, ଏଇଟା ଓକିଲ ସଂଘର ଆନ୍ଦୋଳନ ନୁହେଁ, ଏଇଟା ଆକ୍ସନ୍ କମିଟି ଆହ୍ୱାୟକ ଗୋପାଳଜୀ ପାଣିଗ୍ରାହୀଙ୍କର ନେତୃତ୍ୱରେ ସବୁ ସଂଗଠନ ଆସିକରି ଦୀର୍ଘ ବର୍ଷ ଧରିକରି ଏ ଆନ୍ଦୋଳନ ଚାଲି ଆସିଛି। ଆମେ ତାହାକୁ ସମର୍ଥନ କରୁଛୁ। ଯେହେତୁ ବଲାଙ୍ଗୀରର ସ୍ୱାର୍ଥ ଦୃଷ୍ଟିରୁ ଏଇଟା ଆମେ ତାଙ୍କୁ ସମର୍ଥନ ଜଣାଉଛୁ। ଯେହେତୁ 1940 ଆଗରୁ ଏଠି ହାଇକୋର୍ଟ ଥିଲା, ଏମାନଙ୍କର ଦାବି ହେଉଛି Re-establishment of High Court bench at Balangir। ସେ ଦାବିକୁ ସେମାନେ ଆଜି ପର୍ଯ୍ୟନ୍ତ ସ୍ଥାପନ କରିବା, ଉପସ୍ଥାପନ କରିଆସୁଛନ୍ତି। ଆମେ ତାକୁ ସମର୍ଥନ ଜଣାଇକରି ଆଜି ଏଠି ଉପସ୍ଥିତ ଅଛୁ। ଯେତେ ପର୍ଯ୍ୟନ୍ତ ଆମେ ଆମର ଅଧିକାର ନ ପାଇବୁ, ସେମାନେ ସେ ଦିନ ପର୍ଯ୍ୟନ୍ତ ଚଳିବ।
ଏଇଟା ଗୋଟେ ମାନେ ସଂଘର୍ଷ ଚାଲିଥିଲା ଆମର ଓକିଲମାନଙ୍କର, ଯେନ୍ଟାକି ଆମର ହାଇକୋର୍ଟ ବ୍ୟାଙ୍କର ରିଏଷ୍ଟାବ୍ଲିଶମେଣ୍ଟର ଲାଗି ବଲାଙ୍ଗୀରରେ, ଯେନ୍ଟାକି ଆଉ ସେଟା ଓକିଲମାନଙ୍କର ନାଇଁନ, ସେଟା ଆମର ପବ୍ଲିକ ଇଣ୍ଟରେଷ୍ଟରେ ଆମେ ସବୁ ଆଜି ଆସିଛୁ। ଆଉ ବଲାଙ୍ଗୀରର ପବ୍ଲିକ ହିସାବରେ ମୁଇଁ ଏଇଟା ହିଁ କହିମି ଯେ ଆମର ସରକାର ନିହାତି ଭାବରେ କନସିଡର କରବେ ଆମର ଯାହା ବି ଦାବି ଅଛି, ଆଉ କରି ଆସିଛନ୍ ଆଉ ଆଗକେ ବି କରବେ ବୋଲିକିରି ଆମର ଆଶା।
ବଲାଙ୍ଗୀରର ବିଭିନ୍ନ ସରକାରୀ ଆର୍ ବେସରକାରୀ କାର୍ଯ୍ୟାଳୟ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ମାନେ ବି ବନ୍ଦ ରହିଥିଲା ଏଇ ଆନ୍ଦୋଳନରେ। ଆଗକେ ଯଦି ତାଙ୍କର ଯେନ୍ ହାଇକୋର୍ଟ ଅଛେ, ହାଇକୋର୍ଟ ଯଦି ପ୍ରତିଷ୍ଠା ନାଇଁ ହେଲା, ତାଙ୍କର କଥା ଯଦି ନାଇଁ ଶୁଣିଲେ, ତାଙ୍କର ଦାବି ପୂରଣ ନାଇଁ ହେଲେ, ସେମାନେ ଆଗକେ ଜୋରସୋର ଆନ୍ଦୋଳନ କରିବେ ବୋଲିକରି ମତ ଦେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।